ପୁରୀରେ ଜାତୀୟ ସୁରକ୍ଷା ଦଳ ବା ଏନ୍ଏସ୍ଜି ଆସିଛନ୍ତି, ତନ୍ନ ତନ୍ନ କରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବୁଲୁଛନ୍ତି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକଙ୍କ ସହ ଆଲୋଚନା ପରେ ପୁରୀ ଏସ୍ପିଙ୍କ ସହିତ ଆଲୋଚନା କରିଛନ୍ତି। କ'ଣ ଆଲୋଚନା କରିଛନ୍ତି, ଆମେ ଏସ୍ପି ସାର୍ଙ୍କ ସହିତ ଆଲୋଚନା କରିବା। ସାର୍, ଏନ୍ଏସ୍ଜି ଟିମ୍ ବିସ୍ତୃତ କ'ଣ ସାର୍ ଆଲୋଚନା କଲେ?
ଦେଖନ୍ତୁ, ଏନ୍ଏସ୍ଜିର ଗୋଟେ ଚାରିଜଣିଆ ଟିମ୍ ଆସିଛି as part of their routine program, ଯେଉଁଥିରେ ସେମାନେ ଶ୍ରୀମନ୍ଦିରର ବିଭିନ୍ନ ଅଞ୍ଚଳକୁ ଗସ୍ତ କରିକି ତାଙ୍କର ଗୋଟେ ସିକ୍ୟୁରିଟି ପ୍ଲାନ୍ ଆଉ ଡ୍ରିଲ୍ ସେମାନେ ପ୍ରିପେୟାର କରୁଛନ୍ତି ଆଣ୍ଡ ତାକୁ ନେଇକି ହିଁ ଆମର ଡିସ୍କସନ୍ ହେଇଥିଲା। ପୁରୀ ପୋଲିସ ପକ୍ଷରୁ ତାଙ୍କୁ ସବୁ ଜିନିଷର ସହଯୋଗ ପୂର୍ଣ୍ଣ ରୂପରେ ତାଙ୍କୁ କରାହେଉଛି ଆଣ୍ଡ ୱାନ୍ସ ତାଙ୍କର ଇଏ ରେକି ସରିଯିବ, ତାପରେ ଆମ ସାଙ୍ଗରେ ସେମାନେ ବିସ୍ତୃତ ରୂପରେ ଆଲୋଚନା କରିବେ।
ଯେହେତୁ ଶ୍ରୀମନ୍ଦିରକୁ ପ୍ରତ୍ୟେକ ଦିନ 12 ପ୍ଲାଟୁନ୍ ଅଧିକ ପୋଲିସ ଘେରିକି ରହୁଛନ୍ତି, ସେ ବ୍ୟବସ୍ଥା ମଧ୍ୟ ଆପଣଙ୍କଠୁ ସେମାନେ ଜାଣିବାକୁ ପାଇଲେ କି?
ସବୁ ଜିନିଷରେ ଆମ ତରଫରୁ ତାଙ୍କୁ ଯାହା ଯାହା ଇନପୁଟ୍ ଦରକାର ଥିଲା, ସେ ସବୁ ଜିନିଷ ଆମେ ତାଙ୍କୁ ଦେଇଛୁ। ମୁଖ୍ୟ ରୂପରେ ସେମାନେ ତାଙ୍କର ନିଜର ଗୋଟେ ସ୍ୱତନ୍ତ୍ର ପ୍ଲାନ୍ ଡ୍ରିଲ୍ କରିବା ପାଇଁ ଆସିଛନ୍ତି। ତାକୁ ନେଇକି ତାଙ୍କୁ ଆମ ତରଫରୁ ଯାହା ଇନପୁଟ୍ ଦରକାର, ସେଟା ଆମେ ତାଙ୍କୁ ହେଲ୍ପ କରୁଛୁ।
ସୁରକ୍ଷା ବ୍ୟବସ୍ଥାରେ ଆହୁରି କ'ଣ ଆବଶ୍ୟକ, ସେମାନେ କିଛି ଆପଣଙ୍କୁ ପରାମର୍ଶ ଦେଲେ କି ସାର୍?
ଦେଖନ୍ତୁ, ଏବେ ବର୍ତ୍ତମାନ ତାଙ୍କର ସର୍ଭେ ଚାଲିଛି ଆଣ୍ଡ ୱାନ୍ ସର୍ଭେ ସରିଲା ପରେ ତାଙ୍କ ସାଙ୍ଗରେ ଯେଉଁ ବିଭିନ୍ନ ଏଜେନ୍ସିଜ ମାନଙ୍କ ସାଙ୍ଗରେ ଯେଉଁ ଆଲୋଚନା ହେବ, ସେଇ ସମୟରେ ଡିଫରେଣ୍ଟ ପଏଣ୍ଟସ୍ ଆମେ ତାଙ୍କ ସାଙ୍ଗରେ କଥା ହେବା।
ଯେହେତୁ ଏଇଟା ସେମାନଙ୍କର ଗୋଟେ ରୁଟିନ୍ ଯାଞ୍ଚ, ଯେହେତୁ ପହଲଗାମରେ ଆତଙ୍କବାଦୀଙ୍କ ଆକ୍ରମଣ ହୋଇଯାଇଛି, ତାପରେ ଶ୍ରୀମନ୍ଦିର ସୁରକ୍ଷା ଗୋଟେ ବଡ଼ ପ୍ରସଙ୍ଗ। ଜାତୀୟ ଗୁଇନ୍ଦା ବିଭାଗ ମଧ୍ୟ ଶ୍ରୀମନ୍ଦିରକୁ ଆତଙ୍କବାଦୀଙ୍କ ଟାର୍ଗେଟ କଥା ଆଗୁଆ ସତର୍କ କରାଇଛି। ଏହି ସମୟରେ ଏନ୍ଏସ୍ଜି ଟିମ୍ର ଆସିବା କେତେ ଗୁରୁତ୍ୱ ବହନ କରୁଛି?
ଦେଖନ୍ତୁ, ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ, ପରନ୍ତୁ ତାର ସାଙ୍ଗରେ ଏଇଟା ତାଙ୍କର ପ୍ରି ପ୍ଲାନ୍ଡ ଅଛି, ଗୋଟେ ରୁଟିନ୍ ପ୍ରୋସେସ୍ ଅଛି ଅଫ୍ ଏନ୍ଏସ୍ଜି।
ସାର୍, ଶ୍ରୀମନ୍ଦିର ଭିତରେ କିଭଳି ଭାବରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ହେଇଛି, ସେଇ ବିଷୟରେ ଆପଣ କ'ଣ ଅବଗତ କରାଇଲେ?
ଆମେ ତାଙ୍କୁ ଆମର ଡିପ୍ଲୟମେଣ୍ଟ କ'ଣ ଅଛି ସେ ଜିନିଷରେ ଆମେ ତାଙ୍କୁ ଜଣେଇଛୁ ଆଣ୍ଡ ତାର ସାଙ୍ଗରେ ସେମାନେ ସର୍ଭେ କରିବା ସମୟରେ ଆମର ଟିମ୍ ବି ତାଙ୍କ ସାଙ୍ଗରେ ଅଛନ୍ତି ଆଣ୍ଡ ଯେଉଁ ବି ତାଙ୍କର ବିଭିନ୍ନ କ୍ୱେରି ରହିବ, ତାକୁ ଆମେ ହେଲ୍ପ କରିବୁ।
ୱାଚ୍ ଟାୱାର ଗୋଟେ ବଡ଼ ପ୍ରସଙ୍ଗ ଆସୁଛି। ୱାଚ୍ ଟାୱାର କିଭଳି ଭାବେ ଲାଗିପାରିବ? କାରଣ ଶ୍ରୀମନ୍ଦିର ଉପରୁ ଆପଣ ଦେଖିବେ ସବୁ ଜିନିଷ ବାଇନାକୁଲର ଦ୍ୱାରା ସ୍ୱତନ୍ତ୍ର ନିରୀକ୍ଷଣ କରାଯିବ। ୱାଚ୍ ଟାୱାର ଗୋଟେ ବଡ଼ ଫ୍ୟାକ୍ଟର ରହୁନି କି ସାର୍ ଲଗେଇବା?
ୱାଚ୍ ଟାୱାର ଉପରେ ଦେଖନ୍ତୁ ଗୋଟେ ଆଲୋଚନା ଚାଲିଛି ଆଣ୍ଡ ତାର ଛାଡ଼ିକି ବି ଆମର ଯେଉଁ ବିଭିନ୍ନ ପଏଣ୍ଟରେ ଯେଉଁ ଆମର ଡିପ୍ଲୟମେଣ୍ଟ ରହିଛି, ସେଇଠି ବି ଆମର ଫୋର୍ସ ଅଫିସରମାନଙ୍କୁ ପ୍ରତିଦିନ ଆମେ ତାଙ୍କୁ ବ୍ରିଫ୍ କରିକି ଆହୁରି ଆଲର୍ଟ କରୁଛୁ ଆଣ୍ଡ ସେଇ ଜାଗାରେ ଆମର ସୁରକ୍ଷା ମଧ୍ୟ କଡ଼ାକଡ଼ି କରାଯାଇଛି।
ଦେଖିଲୁ ଏନ୍ଏସ୍ଜିର ଟିମ୍ ଭକ୍ତମାନେ ଯେଉଁ ପଟେ ଏଣ୍ଟ୍ରି କରୁଛନ୍ତି, ଯେଉଁ ବ୍ୟାରିକେଡ୍ରେ ଏଣ୍ଟ୍ରି କରୁଛନ୍ତି, ସେଠାରେ ଯେଉଁ ମେଟାଲ ଡିଟେକ୍ଟର ଲାଗିଛି, ସେଠି ମଧ୍ୟ ପୁରା ତନ୍ନ ତନ୍ନ କରି ସାର୍ ଦେଖିଲେ। ତାମାନେ ଭକ୍ତଙ୍କର ସୁରକ୍ଷାକୁ ବି ସେମାନେ ଇମ୍ପୋର୍ଟାନ୍ସ ଦେଲେ।
ଦେଖନ୍ତୁ, ସୁରକ୍ଷା ତ ସମସ୍ତଙ୍କର ସୁରକ୍ଷା ନା, ଇନଷ୍ଟଲେସନ, ଶ୍ରୀମନ୍ଦିର ସୁରକ୍ଷା, ତାର ସାଙ୍ଗରେ ଜନସାଧାରଣଙ୍କର ସୁରକ୍ଷା, ସବୁ ଜିନିଷକୁ ଉପରେ ଧ୍ୟାନ ଦିଆଯିବ।
ପୁରୀ ସହରକୁ ସାର୍ ସୁରକ୍ଷା ବଳ ଭିତରେ ରଖାଯିବ କି? ସେଇ ଦିଗକୁ ସେମାନେ ଯିବେ କି ଦେଖିବେ?
ବର୍ତ୍ତମାନ ତାଙ୍କର ଇଣ୍ଟରେଷ୍ଟ ମାନେ ତାଙ୍କର ସ୍କୋପ୍ ଅଫ୍ ୱାର୍କ ଭିତରେ ବର୍ତ୍ତମାନ ସେମାନେ ଶ୍ରୀମନ୍ଦିରକୁ ଦେଖୁଛନ୍ତି।
ନିଶ୍ଚିତ ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଆମ ସହିତ ପୁରୀ ଏସ୍ପି ବିନୀତ ଅଗ୍ରୱାଲ ସାର୍ ଥିଲେ ଏବଂ ପୁରା ବିସ୍ତୃତ ପ୍ରତିକ୍ରିୟା ଦେଉଥିଲେ। ଏନ୍ଏସ୍ଜିର ଯେଉଁ ଟିମ୍ ରହିଛନ୍ତି, ଶ୍ରୀମନ୍ଦିରର ସୁରକ୍ଷାକୁ ପ୍ରାଥମିକତା ଦେଇଛନ୍ତି ଏବଂ ଭକ୍ତଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇଛନ୍ତି। ସେଥିପାଇଁ ଗତକାଲିଠାରୁ ଏନ୍ଏସ୍ଜିର ଟିମ୍ ଆସି ପୁରୀରେ ପହଞ୍ଚିଛନ୍ତି ଏବଂ ଆଜି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ତନ୍ନ ତନ୍ନ କରି ସୁରକ୍ଷା ବ୍ୟବସ୍ଥାର ଟେକ୍ନିକ୍ ଅନୁଧ୍ୟାନ କରିଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷ, ଅର୍ଗସ୍ ନ୍ୟୁଜ୍।